ସାପ ନାଁ ଶୁଣିଲେ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ, କିନ୍ତୁ ଏହି ବିଷଧର ଭୟଙ୍କର ସାପକୁ ଧରିବା ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ଏବେ ଆଗକୁ ଆସିଛନ୍ତି। ତେବେ ସରକାରଙ୍କ ତରଫରୁ ଏହି ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପାଇଁ ଏବେ କିଛି ନୂତନ ନିୟମ ପ୍ରଣୟନ କରାଯାଇଛି। ଦେଖନ୍ତୁ ଫୋକସ୍ ପ୍ଲସ୍ର ଏହି ସ୍ୱତନ୍ତ୍ର ରିପୋର୍ଟ, ସାପ ବି ଆମର ବନ୍ଧୁ।
ସାପ ବଂଶଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଢେଙ୍କାନାଳ ଜିଲ୍ଲା। ଜିଲ୍ଲାରେ ଥିବା ବିଶାଳ ଜଙ୍ଗଲ ଅଞ୍ଚଳ ସାଙ୍ଗକୁ ଥଣ୍ଡା ପରିବେଶ ସାପ ବଂଶ ବୃଦ୍ଧି କରିବାରେ ସହାୟକ ହୋଇପାରିଛି, ଯେଉଁଥିପାଇଁ ରାଜ୍ୟର ସର୍ବାଧିକ ସାପ ଢେଙ୍କାନାଳ ଜିଲ୍ଲାରେ ଦେଖାଯାଆନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା 8ଟି ପ୍ରଜାତିର ବିଷଧର ସାପ ମଧ୍ୟରୁ ଜିଲ୍ଲାରେ ଚନ୍ଦନବୋଡ଼ା, ଚିତିନାଗ, ତମ୍ପ, ବାଉଁଶନଟିଆ ବୋଡ଼ା, କଟକିଆ ବୋଡ଼ା, ରଣା ଓ ଅହିରାଜ ଜାତୀୟ ବିଷଧର ସାପ ଦେଖାଯାଆନ୍ତି।
ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ଗୋଟିଏ ସାପ ପ୍ରବଣ ଜିଲ୍ଲା। ଏ ଜିଲ୍ଲାରେ ବହୁତ ସଂଖ୍ୟାରେ ସାପ ଦେଖାଯାଆନ୍ତି। ଯେମିତିକି ଆମେ ଲୋକେଟ୍ କରିଛୁ 92 ପ୍ରଜାତିର ସାପ ଏଠି ଅଛନ୍ତି। ସେଥିମଧ୍ୟରୁ 8 ପ୍ରଜାତିର ବିଷାକ୍ତ ସାପ ଅଛନ୍ତି। ଏହି ସାପ କାମୁଡ଼ାରେ ଆଗରୁ ବହୁତ ରୋଗୀଙ୍କର, ବହୁତ ଲୋକଙ୍କର ଜୀବନ ଯାଉଥିଲା, ପ୍ରାଣହାନି ହେଉଥିଲା। ଏହାପରେ ଆମେମାନେ ଗୋଟେ ସ୍ନେକ୍ ରେସ୍କ୍ୟୁ ଟିମ୍ 2015 ମସିହାରେ ଆମେ ଗଠନ କରିଥିଲୁ, ଯେଉଁଟାର ଉଦ୍ଦେଶ୍ୟ ଥିଲା ଏଇ ମଣିଷ ଏବଂ ସାପ ବିବାଦ କେମିତି ହ୍ରାସ ହେବ ଏବଂ ସାପ କାମୁଡ଼ାରେ ଆମ ଢେଙ୍କାନାଳ ଜିଲ୍ଲାରେ କେହି ବି ଜଣେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିବେନି। ସେଥିପାଇଁ ଆମେ ଗୋଟେ ମିଶନ ମଧ୍ୟ ଷ୍ଟାର୍ଟ କରିଛୁ, zero casualty due to snake bite, ଯେଉଁଟାକି ଶୂନ ମୃତ୍ୟୁ ହାର ହେବ ଯେମିତି ଆମ ଢେଙ୍କାନାଳ ଜିଲ୍ଲାରେ। ସେଥିପାଇଁ ମଧ୍ୟ ସମସ୍ତ ସଦସ୍ୟଙ୍କୁ ସାମିଲ କରାଯାଇଛି ଏବଂ ସମସ୍ତ ଡିପାର୍ଟମେଣ୍ଟକୁ ମଧ୍ୟ ସେଥିମଧ୍ୟରେ ସହଯୋଗ କରୁଛନ୍ତି।
ତେବେ ଜିଲ୍ଲାରେ ବହୁ ମାତ୍ରାରେ ଅଜଗର ସାପ ମଧ୍ୟ ଦେଖାଯାଆନ୍ତି। ଏମାନେ ବିଷଧର ନହେଲେ ମଧ୍ୟ ଏମାନେ ଗୃହପାଳିତ ପଶୁମାନଙ୍କୁ ଶିକାର କରିଥାନ୍ତି। ସ୍ୱେଚ୍ଛାସେବୀ ସଂଗଠନ ସାପମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ନିୟୋଜିତ ଥିବାବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ବିନା କୌଣସି ସୁରକ୍ଷା ଯନ୍ତ୍ରପାତିରେ ସାପମାନଙ୍କୁ ଧରୁଥିବାର ଦେଖିବାକୁ ମିଳିଛି, ଯାହା ପାଇଁ ସରକାର ଏବେ ନୂଆ ନିୟମ ପ୍ରଣୟନ କରିଛନ୍ତି।
ଏଇଟା ତ ଯେଉଁ ନୂଆ ନିୟମ ଏବେ ତିଆରି ହେଇଛି, ଏଇଟା Wild Life Act Protection 1972ର ନିୟମ ଗୁଡ଼ାକ ସବୁ ଅଛି। ସେଥିରେ କିଛିଟା ପରିବର୍ତ୍ତନ ବି ଆବଶ୍ୟକତା ରହୁଛି। ସେ ନିୟମରେ ଯେମିତିକି ଲେଖା ହେଇଛି କି ସାପଟା ରେଷ୍ଟ କରୁଥିବା ଅବସ୍ଥାରେ ତାକୁ ଧରିବେନି। ଯଦି ଜଣଙ୍କ ଘରକୁ ଆମେ ଧରିବାକୁ ଯାଇଥିବୁ, ତା ଖଟ ତଳେ ସାପଟା ଶୋଇଥିବ, ତ ସେଇ ସମୟରେ ଆମକୁ ଧରିବାକୁ ତ ପଡ଼ିବ ନା। ତ କିଛିଟା ନିୟମରେ ବି କିଛିଟା ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଆମେ ଏବଂ ସରକାରଙ୍କୁ ସ୍ୱାଗତ ଜଣାଉଛୁ ଯେ ଆମ ପାଇଁ ଗୋଟେ ନୂତନ ସେମାନେ ନିୟମ ସୃଷ୍ଟି କରି ସାର୍ଟିଫିକେଟ୍ ପ୍ରଦାନ କରିବେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତ ସରକାରଙ୍କଠୁ କିଛି ତ ସହାୟତା ମିଳିବା ନିହାତି ଦରକାର, କାରଣ ଆଜିକାଲି ତ ଘରକୁ ସାପଟା ଧରିବାକୁ ଗଲେ ଆମ ଗାଡ଼ିରେ ତେଲ ତ ପକାଇବାକୁ ପଡ଼ିବ, ସମୟ ବି ଯାଉଛି। ତ କିଛିଟା ସରକାରଙ୍କ ତରଫରୁ ଏଥିପାଇଁ TADAର ଆବଶ୍ୟକତା ରହିଛି।
ସରକାରଙ୍କ ନୂତନ ନିୟମ ଅନୁସାରେ ସାପ ଧରୁଥିବା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କୁ ପ୍ରମାଣପତ୍ର ଦେବା ସହିତ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର ପ୍ରକାଶ କରିଛନ୍ତି।
ସେଇଥିରେ ସାପମାନଙ୍କର ଧରିବା ପାଇଁ ଏବେ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ନୂଆ ଗାଇଡ଼ଲାଇନ୍ସ ଦେଇଛି। ସେ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସବୁ ସାପ ଧରିବା ଯେଉଁମାନେ ଅଛନ୍ତି ତାଙ୍କ ରେଜିଷ୍ଟ୍ରେସନ୍ ହେବ, ଆଉ ରେଜିଷ୍ଟ୍ରେସନ୍ ପରେ ସେମାନେ ରେଗୁଲାରଲି ଆମକୁ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ବି ଦିଆଯିବ, ମାନେ ସାର୍ଟିଫାଇଡ଼୍ ସ୍ନେକ୍ ହ୍ୟାଣ୍ଡଲର ହିସାବରେ। ଆଉ ରେଗୁଲାରଲି ସେମାନେ ଆମକୁ ଡେଟା ସେୟାର କରିବେ, ମନିଟରିଂ କରିବେ। ତ ଏଇ ପଦକ୍ଷେପରେ ଆମେ already we have initiated the process of registration. ଆମେ ଖୁବ୍ ଶୀଘ୍ର ତାଙ୍କର ଗୋଟେ ୱାର୍କସପ୍ ଟାଇପ୍ର କରିବୁ, ଯେଉଁଥିରେ ସେ ନିୟମର ଡିସ୍କସନ୍ ହେବ ଆଉ ଫର୍ଦର ତାର କେମିତି ପ୍ରୋସିଡ଼ିଂ ହେବ। ଏଇଟା ହେବ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ, ଆଉ ଯେମିତିଆ ସ୍ନେକ୍ ମାନଙ୍କ ଏକ୍ସପ୍ଲୋଟେସନ୍ ନ ହେବ ସେଇ ଡାଇରେକ୍ସନ୍ରେ ଏଇ ଗାଇଡ଼ଲାଇନ୍ସ ଗୁଡ଼ା ବହୁତ ଏଲାବୋରେଟ୍ ଅଛି, ବହୁତ ପର୍ଟିକୁଲାର ଅଛି। ଆଉ ସେଇଥିରେ ସମସ୍ତେ ଯେଉଁମାନେ ଜେନୁଇନଲି କାମ କରୁଛନ୍ତି, ସ୍ନେକ୍ ରେସ୍କ୍ୟୁରେ ହେଲ୍ପ କରୁଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ସେମାନଙ୍କୁ ଗୋଟେ ରେକଗ୍ନିସନ୍ ହେବ ଆଉ ତାଙ୍କର ପ୍ରପର ରେଜିଷ୍ଟ୍ରେସନ୍ ସହିତ ସେମାନେ ତାଙ୍କ କାମ କରିପାରିବେ। ଏଇଟା ଖୁବ୍ ଶୀଘ୍ର ଆମେ ଏଇଟା ରୋଲ୍ ଆଉଟ୍ କରିବାକୁ ଯାଉଛୁ, ଆଉ ସେଥିରେ ପ୍ରପର ତାଙ୍କର ରେଜିଷ୍ଟ୍ରେସନ୍ ହେଇକି ଗୋଟେ ୱାର୍କସପ୍, ଟ୍ରେନିଂ ୱାର୍କସପ୍ ହେଇକି will proceed with the as per the guidelines.
ତେବେ ଏହି ନୂତନ ନିୟମ ପରେ ସରକାରଙ୍କ ସହିତ ସହଯୋଗ କରିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଏବେ ଆଗକୁ ବାହାରିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ହେଉଛି, ସରକାର ଯଦି ସେମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଦିଅନ୍ତି ତେବେ ସେମାନଙ୍କ ସହିତ ନୂତନ ସଦସ୍ୟମାନେ ମଧ୍ୟ ଯୋଡ଼ି ହେବେ ଏବଂ ସାପର ବଂଶ ବୃଦ୍ଧି ହେବାରେ ଆହୁରି ସହାୟକ ହେବ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।